ମୁଣ୍ଡରେ ଢଳିବ ସୁନା କଳସ? କାହା ଅକ୍ତିଆରରେ ରହିବ ନୟାଗଡ଼? କଣ ହେବ ନୟାଗଡ଼ର ରାଜନୀତି ଗଣିତ? ଟିକେଟ ପାଇଁ ଅରୁଣ ସାହୁଙ୍କ ଦରବାରରେ ଗହଳି। ଏକାଧିକ ପ୍ରାର୍ଥୀଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି ଅରୁଣ ସାହୁ। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ନୟାଗଡ଼ ରାଜନୀତି। କିଏ କାହାକୁ ଦେବ ମାତ୍, କାହାର ରଣନୀତି କଣ, ସେ ନେଇ ସବୁ କ୍ୟାମ୍ପ ଉପରେ ନଜର ରହିଛି। ତେବେ ଆଜିଠାରୁ ନାମାଙ୍କନ ଆରମ୍ଭ ହେଉଥିଲେ ବି ସବୁ ଦଳ ପାଇଁ ପ୍ରାର୍ଥୀ ଚୟନ ଏକ ବଡ଼ ଚିନ୍ତା ପାଲଟିଗଲାଣି। କେଉଁଠି ମନ୍ତ୍ରୀଙ୍କ ଦରବାରରେ ଆଶାୟୀଙ୍କ ଭିଡ଼ ତ ଆଉ କେଉଁଠି ନବାଗତଙ୍କ ଉପରେ ଦଳ ଭରସା କରୁଛି। ଏଭଳି ସ୍ଥିତିରେ 24 ଜିଲ୍ଲା ପରିଷଦ ଆସନ ପାଇଁ ଚାଲିଥିବା ବଳ କଷାକଷିରେ କିଏ ଆଗରେ ରହିବ, ତାକୁ ନେଇ ଚାଲିଛି ସମୀକ୍ଷା। କଣ ରହିବ ନୟାଗଡ଼ ରାଜନୀତିର ସମୀକରଣ? ପଞ୍ଚାୟତ ପଲିଟିକ୍ସରେ କିଏ କାହାକୁ ଦେବ ମାତ୍? ପଞ୍ଚାୟତ ବିଗୁଲ ବାଜିବା ପରେ ଚଳଚଞ୍ଚଳ ନୟାଗଡ଼ ରାଜନୀତି। 28 ବ୍ଲକରେ ପ୍ରାର୍ଥୀ ଚୟନ ପାଇଁ ରାଜନୈତିକ ଦଳରେ ଚାଲିଛି କସରତ। ବିଜେଡି ସମର୍ଥନରେ ଲଢ଼ିବା ପାଇଁ ଏକାଧିକ ଆଶାୟୀ ହାଜିରା ପକାଉଛନ୍ତି ମନ୍ତ୍ରୀ ଅରୁଣ ସାହୁଙ୍କ ଦରବାରରେ। ଜଣଙ୍କ ପରେ ଜଣେ ଆସୁଛନ୍ତି, କିଛି ସମୟର ଆଲୋଚନା ପରେ ଚାଲି ଯାଉଛନ୍ତି। ବାହାରେ ଦଳ ଦଳ କର୍ମୀ ଆଉ ନେତାଙ୍କ ଅପେକ୍ଷା, ଆଉ ଭିତରେ ଗୋଟିଏ ଗୋଟିଏ ପଞ୍ଚାୟତରେ ଏକାଧିକ ପ୍ରାର୍ଥୀଙ୍କ ଇଣ୍ଟରଭ୍ୟୁ ନେଉଛନ୍ତି ନିଜେ ବିଧାୟକ ଅରୁଣ ସାହୁ। ତେବେ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏହି ନୀତିରେ ଚଳିତ ପଞ୍ଚାୟତ ନିର୍ବାଚନ ଲଢୁଛି ନୟାଗଡ଼ ବିଜେଡି। କାରଣ ବିଗୁଲ ବାଜିବା ଆଗରୁ ମାଳମାଳ ବିରୋଧୀ ନେତା ଓ କର୍ମୀଙ୍କୁ ନିଜ ଶିବିରକୁ ନେଇ ଆସିଥିବା ବିଜେଡି ଜାଣିଛି, ଯିଏ ଜିତିବ ସିଏ ଆମର। ସବୁ ପଞ୍ଚାୟତରେ ଏକାଧିକ ଆଶାୟୀ ରହିବା ଦଳ ପାଇଁ ଚିନ୍ତା ବଢ଼ାଇପାରେ। ହେଲେ ରାଜନୀତିର ଗୋଟି ଚାଳନାରେ ମାହିର ଅରୁଣ ସାହୁ ପ୍ରାର୍ଥୀ କାର୍ଡ ଖୋଲିବା ବଦଳରେ ସମସ୍ତଙ୍କ ସହ ଆଲୋଚନା ଜାରି ରଖିଛନ୍ତି। ସେହିପରି ଘମାଘୋଟ କସରତ କରିବାରେ ଲାଗିଛି ନୟାଗଡ଼ ବିଜେପି। ଚାଲିଛି ଘନ ଘନ ବୈଠକ। ଏକାଧିକ ଛାମୁଆ ନେତା ବିଜେଡିକୁ ଚାଲିଗଲା ପରେ ସିଧାସଳଖ ପ୍ରାର୍ଥୀ ଚୟନରେ ଲାଗିଛନ୍ତି ଇରାନୀ ରାୟ। ସମାନ ଭାବରେ ବିଜେଡିରୁ କିଛି ଅସନ୍ତୁଷ୍ଟକୁ ନେଇ ଆସିଛନ୍ତି ନିଜ ଶିବିରକୁ। ତଥାପି ବିଜେଡି ଦଳୀୟ କନ୍ଦଳରୁ ବାଦ୍ ପଡ଼ିବାକୁ ଥିବା ନେତାଙ୍କ ଉପରେ ନିର୍ଭର କରୁଛି ଦଳର ପ୍ରାର୍ଥୀ ଚୟନ। ସରକାରଙ୍କ ଏକାଧିକ ବିଫଳତାକୁ ଅସ୍ତ୍ର କରି ପଞ୍ଚାୟତ ଗୋଟି ଚାଳନା ଚକ୍କରରେ ରହିଛି ନୟାଗଡ଼ ବିଜେଡି। ସେହିଭଳି କଂଗ୍ରେସ ମଧ୍ୟ ନିଜ ପ୍ରସ୍ତୁତି ଜାରି ରଖିଛି। ନିର୍ବାଚନରେ ନବାଗତଙ୍କୁ ନେଇ ବୈତରଣୀ ପାର ହେବାକୁ ଦଳ ଲକ୍ଷ୍ୟ ରଖିଛି। 2017ରେ ଜିଲ୍ଲାର 24 ଜିଲ୍ଲା ପରିଷଦ ଜୋନ୍ରୁ ଏକତରଫା ଭାବେ ବିଜେଡି 19 ଆସନ ଅକ୍ତିଆର କରିଥିଲା। ବିଜେପି ଭାଗରେ ମୋଟ ଚାରୋଟି ଆସନ ପଡ଼ିଥିଲା। 2022 ବେଳକୁ ଯଦିଓ ଜିଲ୍ଲା ରାଜନୀତିରେ ସେତେଟା ବଡ଼ ପରିବର୍ତ୍ତନ ଆସିନି, ହେଲେ ବ୍ୟକ୍ତିଗତ ଭାବରେ ଅରୁଣ ସାହୁଙ୍କ ଉପରେ କିଛି ଆରୋପ ଲାଗିଥିବାରୁ ଏହାର ପ୍ରଭାବ କ'ଣ ରହିବ, ତା ଉପରେ ନିର୍ଭର କରୁଛି ଫଳାଫଳ। ତେବେ ପଞ୍ଚାୟତ ରାଜନୀତିରେ କାହା କବ୍ଜାକୁ ଯିବ ନୟାଗଡ଼, ତାକୁ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍କାର ଟିଭି।